ରଘୁନାଥପୁର ରୟାଲ ଲାଗୁନରେ ନାରୀ ଶକ୍ତି ସଂଗଠନ ତରଫରୁ ବୃକ୍ଷରୋପଣ। ଏ ଅବସରରେ ଆୟୋଜିତ ସଚେତନତା ସଭାକୁ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ବୃକ୍ଷରୋପଣ କରାଯାଇ ଗ୍ଲୋବାଲ ୱାର୍ମିଂ ରୋକାଯାଇପାରିବ, ଏନେଇ ଜନସଚେତନତା ବହୁତ ଜରୁରୀ ବୋଲି ବାଚସ୍ପତି କହିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ କ୍ରୀଡ଼ା ସଚିବ ବିଶାଲ ଦେବ, ହାଇକୋର୍ଟର ବିଚାରପତି ଦେବବ୍ରତ ଦାସ ପ୍ରମୁଖ ଯୋଗଦେଇ ବୃକ୍ଷରୋପଣ କରିଥିଲେ। ପ୍ରତ୍ୟେକ ବ୍ୟକ୍ତି ଗୋଟିଏ ଗୋଟିଏ ଗଛ ଲଗାଇ ପୋଷ୍ୟ ଭାବେ ଗ୍ରହଣ କରି ଲାଳନ ପାଳନ କରିବାକୁ ସଂଗଠନ ତରଫରୁ ଗୁରୁତ୍ୱ ଦିଆଯାଇଛି।
ନାରୀ ଶକ୍ତି ଅର୍ଗାନାଇଜେସନ୍, ଇନ୍ ହାଉସ୍ ଅର୍ଗାନାଇଜେସନ୍, ଏମାନେ ଖାଲି ତାଙ୍କର କ୍ୟାମ୍ପାସ୍ ନୁହେଁ, ସାରା ଭୁବନେଶ୍ୱର ବାହାରେ ଓଡ଼ିଶାର ବିଭିନ୍ନ ଜାଗାରେ ଗଛ ପ୍ଲାଣ୍ଟ କରିବା ପାଇଁ ମୋଟୋ ନେଇଛନ୍ତି। ସେ ଅନୁସାରେ ତାଙ୍କ ସଂଗଠନ ଷ୍ଟାର୍ଟ କରିଛନ୍ତି। ଆଉ ଏଇଟା ରାଜ୍ୟ ଏବଂ ଦେଶ ମଧ୍ୟ ଚାହୁଁଛି ଯେ ଗଛ ଲାଗୁ, ଯାହାଦ୍ୱାରା ଗ୍ଲୋବାଲ ୱାର୍ମିଂ କମିବ।
Nari Shakti is an organization which is there for the betterment of Bhubaneswar and Odisha. Our first mission, Green Mission, is Adopt a Tree. Basically, the name of our program is Adopt a Tree. We expect it each and every individual of the country, Odisha and Bhubaneswar, adopt one tree. I think the whole problem of fresh air, the livelihood of the persons, everything will be resolved by this.
ଗୋଟିଏ ଗଛ ଗୋଟିଏ ପ୍ରାଣ। ଆମକୁ ଗୋଟିଏ ସୁନ୍ଦର ଭୁବନେଶ୍ୱର କରିବା ପାଇଁ ଗୋଟିଏ ଲୋକକୁ ଗୋଟିଏ ଗଛ ଦରକାର, ଆଉ ସେ ସେଇ ଗଛକୁ ନେଇ ନିଜେ ଆଡପ୍ଟ କରିବ, ତାକୁ ସଂରକ୍ଷିତ କରିବ, ତାକୁ ଲଗେଇବ। ତାହା ହେଉଛି ଆମର ଏଇ ମିଶନର ପ୍ରଥମ, ଆମର ମେନ୍ ମୋଟୋ ହେଲା ଏଇ ମିଶନର ସେଇଟା।